ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯେତିକି ଯେତିକି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ତ ପୁରା କେତେବେଲେ ଉଠିଲି ନା, 4:30। ବାବୁ ବି ଗାଁଟି ଗଲା, ଗାଁ ଗଲା ବେଲେ ଦୂର ଗଲା। ତ ମୁଇଁ ନା କେତେବେଲୁ ଉଠିକରି ମୋର୍ କାମ୍ ଧାମ୍ ନିପଟଉଛେଁ। ଆଉ ବୁଧବାର ଅବଭିୟସଲି କାମ ସବୁ ଲେଡ଼ିଜ୍ ମାନଙ୍କର କେତେ ନି କେତେ ଥିସି। ତ ଧୁଆ ପୁଛା ସବୁ ମୋର୍ ଚାଲିଥିଲା। ଆଉ ଆଜ୍ ନାସ୍ତା ବେଲେ କିଛି ନାଇଁ ବନେଇ, ଭୁଜା ମିକ୍ସଚର୍। ଆଉ ଇହାଦିନି ସକାଳୁ ସକାଳୁ ଆମ ଘରକେ ପଲେଇ ଆସିଛନ୍ ଆମ ରାମଶଙ୍କର ଦାଦା। ତ ସେମାନେ ଦୁଇ ଲୋକ କଥା ହଉଥିଲେ। ଆଉ ହଁ, କାଣା କରୁଥିଲେ ସେଟା ବି କହୁଛେ। ବହୁତ ମାନେ ଇ ରିସେଣ୍ଟଲି ଏକା ନା ଗୋଟେ ସର୍ଟ ଫିଲ୍ମ ଦେଖୁନ୍ ଦେଖୁନ୍, ଆମ ଦାଦା ପଲେଇ ଆସିଲେ, ରାମଶଙ୍କର ଦାଦା। ଚକୋଲେଟ୍ ମୋର୍ ଲାଗି ନାଇଁ ପାସରନ୍ ସେ କେତେବେଳେ ବି। ତ ହଁ, ଆମର ସିଂଦେଓ ଫିଲ୍ମ କ୍ରିଏସନ୍ରେ ଏବେ ଗୋଟେ ନୂଆ ସର୍ଟ ଫିଲ୍ମ ଆସିଛେ ଦାଦନ ବୋଲିକିରି। ତ ଦାଦନ ଉପରେ ବହୁତ ସୁନ୍ଦର ଫିଲ୍ମଟେ, ସର୍ଟ ଫିଲ୍ମଟେ ହେଇଛେ। ତ ଯେନ୍ଥିରେ କି ରାମଶଙ୍କର ଦାଦା ବି ଅଛନ୍, ମୁଇଁ ବି ଟିକେ ଅଛେ, ଟିକେ ରଞ୍ଚେ ଅଛେ। ଆଉ ବହୁତ ଭଲ ଲାଗ୍ବା, ଆପଣମାନେ ବି ଯାଉନ୍ ସିଂଦେଓ ଫିଲ୍ମ କ୍ରିଏସନ୍କେ ଆଉ ସର୍ଟ ଫିଲ୍ମ ଦେଖୁନ୍ ଦାଦନ। ରାମଶଙ୍କର ଦା ଜଷ୍ଟ ଗଲେ ଆଉ ଆମେ ଦୁଇ ଲୋକ ବାହାରି ପଡ଼ିଲୁ ମାର୍କେଟ ଆଡ଼େ। ଦା ଚକୋଲେଟ୍ ଦେଇଛନ୍। କୋଥାয় କିନ୍ତୁ ଇଆଡ଼େ ବାହାରିଛନ୍, ବାକି ଚାଲୁନ୍ ଦେଖମା। ହାମା ଗାଈ ମାନେ କେନ୍ତା ଖରା ତାପୁଛନ୍।
ଖରା ତାପୁନ୍।
ପନିପରିବା ଇଆଡ଼ୁ ସିଆଡ଼ୁ ନେଲା ପରେ ପଲେଇ ଆସିଲେ ଟିକେ କିରାନା ଦୋକାନକେ, ଯେନ୍ତା ନେସୁଁ ସବୁଦିନ। ତ ଛିଟି ପିଟି ଯେନ୍ ଯେନ୍ଟା ଦରକାର ଥିଲା ମୁଇଁ ଇଆଡ଼େ ନଉଛେଁ। ମତେ ଆଜ୍ଞା ଯେ ଖରା ତାପୁଛନ୍ ଗାଡ଼ିରେ। ହାଟ ବାଟ ସରିଗଲା ଆଉ ଇହାଛିନି ନିକେ ହେଟା ପେଟ୍ରୋଲ ଟିକେ ଭରମା ବୋଲି ଇନକେ ପଲେଇ ଆସିଲୁ।
ଗୋଲ ଦେନି ଗୋଲଟା ଦେଖି ପଡ଼ି ଯିବା।
ଆଉ କାଣା?
ଖାଇବାର୍କେ ବାଢ଼ି ଦେଇଛେଁ ଦୁଇ ଲୋକ। ଆଉ ଭାତ କରିଛେଁ, ଭେଣ୍ଡି ସନ୍ତୁଳା, ଫୁଲକୋବି ଟିକେ ତରକାରୀ, ଲେମ୍ବୁ ଆଉ ମୂଳା, ଆଉ ଡାଲି ତ ହେସି ଏକା। କାଲିର ମଞ୍ଜା ଟିକେ ଥିଲା। ମୂଳା ଭଲ ହେଇଛେ। 9:25 ହେଇଗଲାନ ଆଉ ମୋର୍ ଚାଲିଛେ ରୁଟି କରା। ଆଉ ତରକାରୀ ଟିକେ ବନେଇଦେଲି। କାଣା ଗା କାଣା ଗା, କାବୁଲି ଚନା ଆଲୁ ତରକାରୀ କରିଛେ। ଆଉ ଏଇଟା ରୁଟି କରା ଚାଲିଛେ। ବାପାଙ୍କୁ ଦେଇଦେଲି ନ, ଆମର ଦୁଇ ଲୋକଟା ବାକି ଅଛେ। ଚାଲ ଫଟାଫଟ ରୁଟି କରିଦେମା, ଗରମ ଗରମ କରୁଥିମା ଦଉଥିମା। ତରକାରୀ କରିଦେଇଛେ ଏଇଟା।